ଟେଲି ଯୋଗାଯୋଗ ସହ ବ୍ୟାଙ୍କିଂ ସେବା ମାଓ ଉପଦ୍ରୁତ ଅଞ୍ଚଳ ପାଇଁ ଏ ତିନିଟି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିଲ୍ଲୀରେ ମାଓ ଉପଦ୍ରୁତ 11 ରାଜ୍ୟକୁ ନେଇ ବୈଠକ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଥିରେ ନବରଙ୍ଗପୁର, ମାଲକାନଗିରିରେ ରେଳ ନେଟୱାର୍କ ପାଇଁ ଦାବି ସହ ରାଜ୍ୟ ସରକାର ଅଧା ଖର୍ଚ୍ଚ ବହନ କରିବେ ବୋଲି ନବୀନ କହିଛନ୍ତି।
ଗୃହମନ୍ତ୍ରୀ ହେବା ପରେ ଅମିତ ଶାହାଙ୍କ ମାଓ ଉପଦ୍ରୁତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନଙ୍କୁ ନେଇ ପ୍ରଥମ ବୈଠକ। ଯୋଗ ଦେଇଥିଲେ ଓଡ଼ିଶା ସମେତ 11ଟି ରାଜ୍ୟ। ଏଥିରେ ଓଡ଼ିଶାର ତିନିଟି ପ୍ରମୁଖ ଦାବି ଥିଲା। ଦାବି ନମ୍ବର 1, ନବରଙ୍ଗପୁର ମାଲକାନଗିରିକୁ ରେଳ ଯୋଗାଯୋଗ। ରାଜ୍ୟ ସରକାର ଏଥିପାଇଁ ମାଗଣାରେ ଜମି ଯୋଗାଇଦେବେ। ନିର୍ମାଣର ଅଧା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଦାବି ନମ୍ବର 2, ନକ୍ସଲ ପ୍ରଭାବିତ ସବୁ ବ୍ଲକରେ ବ୍ୟାଙ୍କ ସେବା। ଦାବି ନମ୍ବର 3, ପ୍ରଭାବିତ ଅଞ୍ଚଳରେ ଟେଲି ଯୋଗାଯୋଗ ବ୍ୟବସ୍ଥା।
I made three major demands: that the districts of Nabarangpur and Malkangiri get railway connectivity. Our state government is willing to provide land free and also pay half the costs. Also for banking facilities in all the Naxal affected blocks and telecommunications in the Naxal affected areas.
Are you satisfied with the deliberation, sir?
I'm satisfied with my demands. I hope they comply with them.
Thank you, sir.
ଓଡ଼ିଶାର ପ୍ରାୟ 8000 ଗାଁରେ ମୋବାଇଲ ନେଟୱାର୍କ ନାହିଁ। ସେଥିରୁ ପ୍ରାୟ 6000 ଗାଁ ମାଓ ପ୍ରଭାବିତ ଅଞ୍ଚଳ। କନ୍ଧମାଳରେ 1652, କୋରାପୁଟରେ 1020, ମାଲକାନଗିରିରେ 601 ଓ ରାୟଗଡ଼ା ଜିଲ୍ଲାର 1498 ଗାଁକୁ ମୋବାଇଲ ନେଟୱାର୍କ ନାହିଁ। ସେହିପରି ବ୍ୟାଙ୍କିଂ ସୁବିଧା ନଥିବାରୁ ସରକାରଙ୍କ ବହୁ ଜନକଲ୍ୟାଣକାରୀ ଯୋଜନାର ହିତାଧିକାରୀ ଅସୁବିଧାରେ ପଡ଼ୁଛନ୍ତି। ଆଜି ମାଓ ମୁକାବିଲା ବୈଠକର ପ୍ରମୁଖ ଏଜେଣ୍ଡା ଥିଲା ମାଓବାଦୀ ବିରୋଧୀ ଅଭିଯାନ ତୀବ୍ର କରିବା, ସୁରକ୍ଷା ନେଇ ଖାଲି ସ୍ଥାନ ପୂରଣ କରିବା, ମାଓବାଦୀଙ୍କ ଫଣ୍ଡିଂକୁ ରୋକିବା, ମାଓବାଦୀଙ୍କ ଛାମୁଆ ସଂଗଠନ ଉପରେ କାର୍ଯ୍ୟାନୁଷ୍ଠାନ, ରାଜ୍ୟ ଗୁଇନ୍ଦା ଶାଖା ସହ ସ୍ୱତନ୍ତ୍ର ଫୋର୍ସର ଦକ୍ଷତା ବିକାଶ, ପୋଲିସ ଷ୍ଟେସନର ଦୁର୍ଗୀକରଣ, ୟୁନିଫାଏଡ୍ କମାଣ୍ଡସ୍ ଓ କେନ୍ଦ୍ରୀୟ ସୁରକ୍ଷା ବଳ ପାଇଁ ଭିତ୍ତିଭୂମିର ବିକାଶ। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।